ମହାରାଷ୍ଟ୍ରରେ ଥମୁନି ଆଜାନ ହନୁମାନ ଚାଳିଶା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ 250ରୁ ଅଧିକ ଏମଏନଏସ୍ କର୍ମୀ ଅଟକ। 2008ର ଏକ ମାମଲାରେ ରାଜ ଠାକରେ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। କହିଲେ ମସଜିଦରେ ଲାଉଡସ୍ପିକର ଜାରି ରହିବ ପ୍ରତିବାଦ। ପୁଣି ଆସିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ଏହାପରେ ଜଣାପଡ଼ିବ ରୂପରେଖ। ଆଇଏମଡି ଡିଜି କହିଲେ ମେ ମାସରେ ଅଧିକ ଘନୀଭୂତ ହୋଇଥାଏ ଲଘୁଚାପ। ବ୍ରଜରାଜନଗର ଉପନିର୍ବାଚନ ବିଜୟ ପାଇଁ ବିଜେଡି ତିଆରି କଲା ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପାରିତ ହେଲା ସଂକଳ୍ପ। ଅତୀତର ଧାରା ରହିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ମିଳିବାର ସମ୍ଭାବନା ଅଧିକ। ଏସି କ୍ୟାବିନ୍ରୁ ବାହାରିଲେ ଦେବଗଡ଼ ବିଧାୟକ। ବୁର୍ଲା ମେଡିକାଲରୁ ସ୍ଥାନାନ୍ତର ହେଲେ ସୁବାସ ପାଣିଗ୍ରାହୀ। ପୋଡ଼ି ହୋଇ ଗୁରୁତର ହୋଇଥିବା ଶିଶୁକୁ ଏସି କ୍ୟାବିନ୍ରୁ ବାହାର କରି ବିଧାୟକଙ୍କୁ ଦିଆଯାଇଥିଲା ରୁମ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏସି କ୍ୟାବିନ୍କୁ ଫେରିଲା ଶିଶୁ। ଅଚାନକ ବଢ଼ିଲା ଟମାଟୋ ଦର। କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି। ଟମାଟୋ ଆବଶ୍ୟକତା ପାଇଁ ଛତିଶଗଡ଼, ବାଙ୍ଗାଲୋର, ମହାରାଷ୍ଟ୍ର, ନାସିକ ଉପରେ ନିର୍ଭର କରୁଛି ଓଡ଼ିଶା। ନୂଆ ଫସଲ ନ ଆସିବା ଯାଏଁ ଦର ଉଚ୍ଚା ରହିବା ଆଶଙ୍କା। କାଲି ଓଡ଼ିଆ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ ସହ ବ୍ୟାକରଣଗତ ଶୁଦ୍ଧି ରଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନିଜସ୍ୱ ଭାଷାରେ ଲେଖନ୍ତୁ। ଉତ୍ତର ଲେଖି ସାରିବା ପରେ ପୁଣି ଥରେ ଭଲ ଭାବେ ପଢ଼ନ୍ତୁ, କହିଲେ ଶିକ୍ଷାବିତ୍। ଭୁବନେଶ୍ୱର ଜନତା ମଇଦାନରେ ଭାରତର ପ୍ରଥମ ମହିଳାଙ୍କ ବ୍ୟବସାୟ ମେଳା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 100ରୁ ଅଧିକ ମହିଳା ଉଦ୍ୟୋଗୀ। ନିଜ ବ୍ୟବସାୟକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର ଆଲୋଚନା ଚକ୍ର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମହାରାଷ୍ଟ୍ରରେ ଆଜାନ ଓ ହନୁମାନ ଚାଳିଶା ବିବାଦ ଚରମ ସୀମାରେ ପହଞ୍ଚିଛି। ମସଜିଦରେ ଲାଉଡସ୍ପିକର ବ୍ୟବହାର ବନ୍ଦ ନ ହେବା ପର୍ଯ୍ୟନ୍ତ ଏହା ବିରୋଧରେ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ସେପଟେ 2008ର ଏକ ମାମଲାରେ ରାଜ ଠାକରେ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ 250ରୁ ଅଧିକ ଏମଏନଏସ୍ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି କିଛି ମସଜିଦରେ ଆଜି ଲାଉଡସ୍ପିକର ବନ୍ଦ ରହିଥିବା ବେଳେ କିଛି ମସଜିଦରେ କମ୍ ଭଲ୍ୟୁମରେ ଆଜାନ ପଢ଼ାଯାଇଛି। ଗଣେଶ ଚତୁର୍ଥୀ ଉତ୍ସବ ସମୟରେ ରାଜ୍ୟ ସରକାର କେବଳ 15 ଦିନ ପାଇଁ ଲାଉଡସ୍ପିକର ବଜାଇବାର ଅନୁମତି ଦିଅନ୍ତି। କିନ୍ତୁ କେଉଁ ନିୟମ ଆଧାରରେ ମସଜିଦ ଗୁଡ଼ିକରେ 365 ଦିନ ଲାଉଡସ୍ପିକର ବଜାଇବାକୁ ସରକାର ଅନୁମତି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ ଠାକରେ। ବାଲା ସାହେବ ଠାକରେଙ୍କର ଏକ ପୁରୁଣା ଭାଷଣର ଭିଡିଓକୁ ଟ୍ୱିଟ୍ କରି ସରକାରଙ୍କୁ ଘେରିଛନ୍ତି ରାଜ ଠାକରେ। ରାଜ୍ୟରେ ଆଇନ ଶୃଙ୍ଖଳାକୁ କଡ଼ା ଚ୍ୟାଲେଞ୍ଜ ରହିଥିବାରୁ ପୋଲିସ କର୍ମୀଙ୍କ ଛୁଟି ମଧ୍ୟ ନାମଞ୍ଜୁର ହୋଇଥିବା ଜଣାପଡ଼ିଛି। ମୁମ୍ବାଇରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିବାରୁ ଗିରଫ ହୋଇଥିବା ରାଣା ଦମ୍ପତିଙ୍କୁ ବେଲ୍ ମିଳିଛି। ରାଣା ଦମ୍ପତିଙ୍କ ବିରୁଦ୍ଧରେ ରାଜଦ୍ରୋହ ଦଫା ମଧ୍ୟ ଲଗାଇଥିଲା ମହାରାଷ୍ଟ୍ର ପୋଲିସ, ଯାହାକୁ କଡ଼ା ନିନ୍ଦା କରିବା ସହ ଶିବସେନାକୁ ଟାର୍ଗେଟ କରିଛି ବିଜେପି। ସେପଟେ ଏମଏନଏସ୍ ପାର୍ଟି ମୁଖ୍ୟ ରାଜ ଠାକରେଙ୍କୁ କଡ଼ା ସମାଲୋଚନା କରିଛି ଶିବସେନା। ଶିବସେନା କହିଛି ରାଜ ଠାକରେ ଅଯଥାରେ ଡ୍ରାମା କରୁଛନ୍ତି। ଏମଏନଏସ୍ ମୁଖ୍ୟ ରାଜ ଠାକରେଙ୍କ ନାଁରେ ଜାମିନ ବିହୀନ ପରୱାନା ଜାରି କରିଛି ସାଙ୍ଗଲି ଜିଲ୍ଲା କୋର୍ଟ। ସେହିପରି ଅନେକ ଏମଏନଏସ୍ କାର୍ଯ୍ୟକର୍ତ୍ତାଙ୍କ ନାଁରେ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ପୋଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ 6 ତାରିଖ ପରେ ଏହାର ଗତିପଥ ଜାଣିହେବ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। 8 ତାରିଖରୁ ବର୍ଷା ପବନ ଆଶଙ୍କା। ଧୀରେ ଧୀରେ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଉପର ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଅର୍ଥାତ୍ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି।
ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ, ଯାହାକି ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ପାଖାପାଖି 5 କିଲୋମିଟର ଉଚ୍ଚତାରେ, ଏହାର ପ୍ରଭାବରେ 6 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି।
ମେ ମାସରେ ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ହେବାର ସମ୍ଭାବନା ଅଧିକ ରହିଥାଏ। ଏହି ସମୟରେ ବାତ୍ୟା ହେବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ମଧ୍ୟ ହୋଇଥାଏ। ଲଗାତାର 3 ବର୍ଷ ଧରି ମେ ମାସରେ ଓଡ଼ିଶା 3ଟି ବାତ୍ୟାକୁ ସାମ୍ନା କରିଛି।
ଆସନ୍ତା 8 ତାରିଖରେ ଆଶଙ୍କା କରାଯାଉଛି ସମୁଦ୍ର ମଧ୍ୟରେ ଲଘୁଚାପ ଅବପାତର ରୂପ ନେଇପାରେ। ଏହାପରେ ସମୁଦ୍ର ମଧ୍ୟରେ ପବନର ବେଗ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 55ରୁ 65 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ଆକଳନ କରାଯାଇଛି ଓ ମଝିରେ ମଝିରେ 75 କିଲୋମିଟର ବେଗରେ ଝଟକା ପବନ ଦେଇପାରେ।
ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେତିକି ବେଳେ ଏହାର ରୂପରେଖ ସ୍ପଷ୍ଟ ହେବ। ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଏବେଠାରୁ କହିହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ଡିଜି।
ଆଜିର ପୂର୍ବାନୁମାନ ଅନୁସାରେ ଆମେ ଏହା କେଉଁଠି ବା କେଉଁ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଉପକୂଳ ନିକଟରେ ପହଞ୍ଚିବ ତାହାର ପୂର୍ବାନୁମାନ କରାଯାଇ ନାହିଁ। ଯେତେବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ତାରିଖରେ, ସେତେବେଳେ ଏହାର ସମ୍ପୂର୍ଣ୍ଣ ଗତିପଥ ଏବଂ ସର୍ବାଧିକ ତୀବ୍ରତା କ'ଣ ରହିବ ତାହାର ପୂର୍ବାନୁମାନ କରାଯିବ।
ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 31ରେ ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ଖବରକାଗଜ ଓ ଟିଭିରେ ଅପରାଧିକ ବିବରଣୀ ବାଧ୍ୟତାମୂଳକ ଭାବରେ ପ୍ରକାଶ କରିବେ ପ୍ରାର୍ଥୀ। ଆଜି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ବେଳେ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏହି ସୂଚନା ଦେଇଛନ୍ତି। ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ଝାରସୁଗୁଡ଼ା ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପ୍ରାର୍ଥୀମାନେ ଅପରାଧିକ ବିବରଣୀ ବାବଦରେ ଅନ୍ତତଃ 3 ଥର ଖବରକାଗଜ ଓ ଟିଭିରେ ପ୍ରକାଶ କରିବା ବାଧ୍ୟତାମୂଳକ। ନିର୍ବାଚନ ଆଚରଣ ବିଧି ପାଳନ ଉପରେ କଡ଼ା ନଜର ରଖିବାକୁ ଏକ ଟିମ୍ ଗଢ଼ା ହୋଇଛି।
ଇଲେକ୍ସନ ପାଇଁ ଯେତେ ଇଭିଏମ୍ ଦରକାର ସବୁ ଇଭିଏମ୍ ଅଲରେଡ଼ି ଆଭେଲେବଲ୍ କରାହେଇଛି ଜିଲ୍ଲା ପ୍ରଶାସନକୁ। Total 699 ballot unit, 686 control unit ଏବଂ 700 ଭିଭିପ୍ୟାଟ୍ ଉପଲବ୍ଧ ଅଛି। କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ନୋମିନେଟ୍ ହେବେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପବ୍ଲିଶ ହେବ ନ୍ୟୁଜ୍ ପେପରରେ, ଟିଭି ଚ୍ୟାନେଲ ମାଧ୍ୟମରେ ବି ପବ୍ଲିକକୁ ଜଣାଯିବ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଜଣାଯିବ। ପଲିଟିକାଲ ପାର୍ଟି ଯେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଯେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ଦାୟିତ୍ୱ ରହିବ ସବୁ ଇନଫର୍ମେସନ୍ ପବ୍ଲିକ ପାଇଁ ଆଭେଲେବଲ୍ କରାଇବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏହାପରେ ଗଡ଼ ଦଖଲ ପାଇଁ ରାଜନୈତିକ ଦଳମାନେ ନିଜ ନିଜ କସରତ ଆରମ୍ଭ କରିଦେଇଛନ୍ତି। ତେଣୁ ପ୍ରାର୍ଥୀମାନେ ମଧ୍ୟ ଟିକେଟ ପାଇଁ ଲବି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳୀୟ କନ୍ଦଳକୁ ଏଡ଼ାଇବା ପାଇଁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ପ୍ରୟାସ। ଆଜି ବିଜେଡିର ବୈଠକ ବସି ଏକ ସଂକଳ୍ପ ପାରିତ ହୋଇଛି ଯେ ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ।
ବ୍ରଜରାଜନଗର ଉପନିର୍ବାଚନ ଲାଗି ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନ ପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଦଳ ଭିତରେ ଆଶାୟୀମାନେ ମଧ୍ୟ ଟିକେଟ୍ ପାଇବା ପାଇଁ ଲବି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହାରି ଭିତରେ ଦଳୀୟ କନ୍ଦଳକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି।
ବ୍ରଜରାଜନଗର ପାଇଁ ବିଜେଡିର ସଂକଳ୍ପ, ନବୀନଙ୍କ ନିଷ୍ପତ୍ତିକୁ ଦେବେ ସମର୍ଥନ। ଶାସକ ବିଜେଡି ଆରମ୍ଭ କଲା ମିଶନ ବ୍ରଜରାଜନଗର। ଉପନିର୍ବାଚନ ବିଜୟ ପାଇଁ ତିଆରି ହେଲା ରଣନୀତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ ଓ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଗ୍ରାଉଣ୍ଡ ଜିରୋରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ପାରିତ କରିଛନ୍ତି ସଂକଳ୍ପ। ବ୍ରଜରାଜନଗର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିବେ ତାଙ୍କୁ ମିଳିବ ପୂର୍ଣ୍ଣପ୍ରାଣ ସମର୍ଥନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନିଜର ନିଷ୍ପତ୍ତି, ସେ ଯାହାକୁ ଚାହିଁବେ, ଯାହାକୁ ଭାବିବେ ଲୋକଙ୍କର ସେବା କରିବା ପାଇଁ ଉପଯୁକ୍ତ, ତାକୁ ଟିକେଟ୍ ଦେବେ। ଆମର ଦାୟିତ୍ୱ ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ ହେଇଛି।
ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର।
ଦଳ ଗଠନ ହେବା ପରଠାରୁ ଦିବଙ୍ଗତ ବିଧାୟକ କିଶୋର ମହାନ୍ତି ପ୍ରଥମ ଥର ପାଇଁ ବ୍ରଜରାଜନଗର ଆସନରେ ବିଜେଡିକୁ ଦେଇଥିଲେ ବିଜୟର ସ୍ୱାଦ। ତେଣୁ ତାଙ୍କର ଅକାଳ ବିୟୋଗରେ ହେଉଥିବା ଉପନିର୍ବାଚନରେ ବିଜୟର ଧାରା ବଜାୟ ରଖିବାକୁ ଦଳ କରିବ ପ୍ରାଣମୂର୍ଚ୍ଛା ଉଦ୍ୟମ।
ନବୀନଙ୍କ ନଜରରେ କିଏ? ଜାରି ରହିବ କି ପୁରୁଣା ଧାରା? ଉପନିର୍ବାଚନରେ ବିଜୟର ଇତିହାସ ବିଜେଡି ସପକ୍ଷରେ ରହିଆସିଛି। ପ୍ରାର୍ଥୀ ଚୟନରେ ମଧ୍ୟ ମୁଖିଆ ଖେଳି ଆସୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। ପିପିଲିରେ ପ୍ରଦୀପ ମହାରଥୀଙ୍କ ପରେ ପୁଅ ରୁଦ୍ର ମହାରଥୀ, ବିଜେପୁରରେ ସୁବଳ ସାହୁଙ୍କ ପରେ ପତ୍ନୀ ରୀତା ସାହୁ, ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଓ ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପରେ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇ ସଫଳତା ପାଇଛନ୍ତି ନବୀନ। ତେଣୁ ସମାନ ଫର୍ମୁଲା ଆପଣାଇ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନରେ ଅବତୀର୍ଣ୍ଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସ ଟିକେଟ୍ ପାଇଁ 3 ଦାବିଦାରଙ୍କ ନାଁ ସାମ୍ନାକୁ ଆସିଛି।
ଏପର୍ଯ୍ୟନ୍ତ 3 ଜଣ ଆବେଦନ କରିଛନ୍ତି। ସମିତିକି ଡାକିବେ, ସମିତିକି। ଆଉ କିଶୋର ବାବୁ ବି ମଧ୍ୟ ସେଠିକି ପୁରୁଣା ନେତା ସେ ଅଞ୍ଚଳର, ତାଙ୍କୁ ମଧ୍ୟ ଡକାଯିବ। ଡାକି ମିଟିଂ କରିକି ସେ ଯେଉଁ ନାଁ ରେକମେଣ୍ଡ କରିବେ ତାଙ୍କୁ ଏହି ପ୍ରାର୍ଥୀ କରାଯିବ।
ବିଜେପିର ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନରେ ସଂଘୀୟ ବ୍ୟବସ୍ଥାରେ ସଂସଦୀୟ ଦଳର ନିଷ୍ପତ୍ତି ପରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷାରେ ଓଡ଼ିଆ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଆ ପରୀକ୍ଷାକୁ ଅପେକ୍ଷାକୃତ କମ୍ ଗୁରୁତ୍ୱ ଦେଇଥାନ୍ତି ପରୀକ୍ଷାର୍ଥୀ। ମାତୃଭାଷା ହୋଇଥିବାରୁ ଏହା ସହଜ ଲାଗେ, ଆଉ ଏକ ଧାରଣା ହେଉଛି ଓଡ଼ିଆ ଭାଷାରେ ଅଧିକ ମାର୍କ ଆଣି ହୁଏ ନାହିଁ। ଏହି ମାନସିକତା ଯୋଗୁଁ ଓଡ଼ିଆରେ ଭଲ ନମ୍ବର ରଖିବାକୁ ଅସମର୍ଥ ହୋଇଥାନ୍ତି ଛାତ୍ରଛାତ୍ରୀ, ଯାହା ସମୁଦାୟ ମାର୍କ ଉପରେ ଏହାର ପ୍ରଭାବ ପକାଇଥାଏ। ତେବେ ଶିକ୍ଷାବିତ୍ଙ୍କ ମତରେ ଓଡ଼ିଆରେ ବି ଭଲ ନମ୍ବର ରଖିବା ସମ୍ଭବ, ହେଲେ ସେଥିପାଇଁ ଅଧିକ ଯତ୍ନବାନ ହେବା ଉଚିତ। ନଜର ପକାନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ କ'ଣ ରହିଛି ସେମାନଙ୍କର ଟିପ୍ସ।
ଓଡ଼ିଆ ପରୀକ୍ଷାରେ କେମିତି ରଖିବେ ଭଲ ମାର୍କ, ପରୀକ୍ଷା ପାଇଁ କେମିତି ହେବେ ପ୍ରସ୍ତୁତି। ପରୀକ୍ଷାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ ସହ ବ୍ୟାକରଣଗତ ଶୁଦ୍ଧି। ସ୍ଥିର ଚିତ୍ତରେ ଉତ୍ତର ଲେଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଉତ୍ତରକୁ ଅତି ଦୀର୍ଘ ନ କରି ପ୍ରଶ୍ନକୁ ଠିକ୍ ଭାବେ ବୁଝି ଏହାରି ଆଧାରରେ ଉତ୍ତର ଲେଖିବା ଉଚିତ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ପାଇଁ ବିଷୟବସ୍ତୁ ଉପରେ ଦକ୍ଷତା ରହିଥିବା ଆବଶ୍ୟକ ଓ ବ୍ୟାକରଣ ଜ୍ଞାନ ରହିଥିବା ଜରୁରୀ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କ'ଣ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ, ଆସନ୍ତୁ ନଜର ପକାଇବା। ମାତୃଭାଷା ଓଡ଼ିଆରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଦ୍ଧ ବନାନ ଏବଂ ସୁନ୍ଦର ଅକ୍ଷର। OMR ପ୍ରଶ୍ନ ଲାଗି ପ୍ରତ୍ୟେକ ବିଷୟ ଉପରେ ଦକ୍ଷ ହେବାକୁ ପଡ଼ିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଉପଯୁକ୍ତ ବିକଳ୍ପ ବାଛିବା, ରଚନା, ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିବା ସମୟରେ ଉପଯୁକ୍ତ ଶବ୍ଦର ବ୍ୟବହାର, ଅନୁଚ୍ଛେଦକୁ ଭଲ ଭାବେ ବୁଝି ନିଜସ୍ୱ ଭାଷାରେ ଲେଖିବାକୁ ପରାମର୍ଶ। ବିଷୟ ବାହାରୁ ଅଧିକ ଲେଖିଲେ ଅଧିକ ମାର୍କ ମିଳିବ, ଏହି ଧାରଣାରୁ ଦୂରେଇ ରୁହନ୍ତୁ। ଉତ୍ତର ଲେଖି ସାରିବା ପରେ ପୁଣି ଥରେ ଭଲ ଭାବେ ପଢ଼ନ୍ତୁ।
ଅଧିକା ଲେଖି ସମୟର ଅପଚୟ କରିବେ ନାହିଁ। ଅଧିକା ଲେଖିଦେଲେ ଯେ ଅଧିକା ନମ୍ବର ପାଇବେ, ଏ ଧାରଣା ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ଭ୍ରମ। ତେଣୁ ସମୟ ନଷ୍ଟ କରିବେ ନାହିଁ। ଯେତିକି ଶବ୍ଦ ଭିତରେ ଲେଖିବାକୁ ଦିଆଯାଇଛି ତାରି ମଧ୍ୟରେ ସେମାନେ ସେଇ ପ୍ରଶ୍ନର ଉତ୍ତରକୁ ଲେଖିବା ପାଇଁ ଚେଷ୍ଟା କରିବେ।
ଅନୁଚ୍ଛେଦ ଭଲ ଭାବରେ ପଢ଼ି ବୁଝି ଟିକେ ଏପଟ ସେପଟ ହେଇଥାଏ, ତାକୁ ଠିକ୍ ଭାବରେ ଲେଖିବା ଆବଶ୍ୟକ। ଆଉ ରଚନାଟା ନିହାତି ଲେଖିବା ଆବଶ୍ୟକ। ଦରଖାସ୍ତ କିମ୍ବା ପତ୍ର ଲିଖନ ପଡ଼ିଥାଏ, ସେଥିରୁ ଗୋଟିଏ ନିହାତି ଲେଖିବା ଆବଶ୍ୟକ।
ସାଧାରଣତଃ ଓଡ଼ିଆ ବିଷୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ରହିଥାଏ, କିନ୍ତୁ ଏହାକୁ ସେମାନେ ପ୍ରତିପାଦିତ କରିପାରନ୍ତି ନାହିଁ। ସମେଟିଭ୍ 1 ପରୀକ୍ଷା ଛାତ୍ରଛାତ୍ରୀମାନେ ପୂର୍ବରୁ ଦେଇସାରିଛନ୍ତି, ତେଣୁ ସମେଟିଭ୍ 2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ ବହୁତ ଭଲ କରିବେ। ଏହି ସକାରାତ୍ମକ ଚିନ୍ତାଧାରା ନେଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ସେପଟେ ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ ଦ୍ରୁତ ସଂକ୍ରମଣ ପରେ ପଞ୍ଚମ ଲହର ଆରମ୍ଭ ହୋଇଯାଇଥିବା କୁହାଯାଉଛି। ହେଲେ ଭାରତରେ କରୋନାର ସେଭଳି ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି କହୁଛନ୍ତି ବିଶେଷଜ୍ଞ। ଦକ୍ଷିଣ ଆଫ୍ରିକାରେ BA.4 ଓ BA.5 variant ଯୋଗୁଁ ସଂକ୍ରମଣ ବଢୁଛି। ଏପଟେ ଭାରତରେ BA.1.1 ଯୋଗୁଁ ସଂକ୍ରମଣ ବଢୁଛି, ଯାହା ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଭ୍ୟାରିଏଣ୍ଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏପଟେ ଭାରତରେ ସଂକ୍ରମଣ ବଢୁଛି, ହସ୍ପିଟାଲରେ ସଂକ୍ରମିତ ଭର୍ତ୍ତି ହେଉଛନ୍ତି, ହେଲେ ଆକ୍ରାନ୍ତଙ୍କ ମଧ୍ୟରେ ଗୁରୁତର ସଂଖ୍ୟା ଓ ମୃତ୍ୟୁହାର ବଢୁନାହିଁ। ଗତ 24 ଘଣ୍ଟାରେ ଦେଶରେ 3205 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାମାରୀ କରୋନାରେ 31 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
BA.2.12 ଯେଉଁଟା ଇଣ୍ଡିଆରେ ଅଲରେଡ଼ି ଆସିସାରିଛି ଏବଂ ଯେଉଁଟା ପାଇଁ କିଛି କେସ୍ ଆମର ବଢ଼ିଛି, କିନ୍ତୁ ରିମାର୍କେବଲ୍ କେସେସ୍ ବଢ଼ିନାହିଁ ସେମିତି। ଆଉ ଗତ ଲାଷ୍ଟ 7 ଡେଜ୍ ହେଲା କେସେସ୍ ଆଇଦର ଷ୍ଟେବୁଲ୍ ଅଛି କିମ୍ବା ସ୍ଲାଇଟଲି ଅପ୍ ଆଣ୍ଡ ଡାଉନ୍ ହେଉଛି। ହସ୍ପିଟାଲାଇଜେସନ୍ ତ ଜମା ବଢ଼ିନାହିଁ, ଡେଥ୍ ତ ସେମିତି ରିମାର୍କେବଲ୍ ବଢ଼ିନାହିଁ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାସ୍କ ବ୍ୟବହାର କରିବା, ଜମା ବନ୍ଦ କରିବା ନାହିଁ ଏବଂ ତା ଦ୍ୱାରା ଏଇଟା ଏତେ ପ୍ରଭାବଶାଳୀ ହେବ ନାହିଁ ଆମ ଦେଶରେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଫୋର୍ଥ ୱେଭ୍ ଆସିପାରେ ଜୁନ୍ ପରେ ପରେ, ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆସିପାରେ। ସେଥିପାଇଁ ଆମେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା।